କଟକ ସାଇବର ଥାନା ହାତରେ ରାଜସ୍ଥାନର ଦୁଇ ସାଇବର ବ୍ଲାକମେଲର। Nude video call କରି ବ୍ଲାକମେଲ କରୁଥିବା ଅଭିଯୋଗରେ ରାଜସ୍ଥାନରୁ ଦୁଇ ଜଣ ସାଇବର ବ୍ଲାକମେଲରଙ୍କୁ ଗିରଫ କରିବାରେ ସଫଳ ହେଲା କଟକ ସାଇବର ଥାନା। କଟକର କିଛି ବରିଷ୍ଠ ନାଗରିକ ବ୍ୟକ୍ତିଙ୍କୁ ନୁଡ୍ ଭିଡ଼ିଓ କଲ୍ କରି ପାଖାପାଖି 8.5 ଲକ୍ଷ ଟଙ୍କା ନେଇଯାଇଥିଲେ ଏହି ସାଇବର ଲୁଟେରା। ରାଜସ୍ଥାନ ଯାଇ ସେମାନଙ୍କୁ ଗିରଫ କରି କଟକ ଆଣିଛି କଟକ ସାଇବର ଥାନା ପୋଲିସ। ଏହି ସାଇବର ଲୁଟେରା ଗ୍ୟାଙ୍ଗ ରାଜସ୍ଥାନ ଭରତପୁର ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଦୁଇ ଜଣ ହେଲେ ମହମ୍ମଦ ଆଜାରୁଦ୍ଦିନ ଆନସାରୀ ଏବଂ ସାକିର ଖାନ। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, 16ଟି ମୋବାଇଲ ଫୋନ୍, 20ଟି ସିମ୍ କାର୍ଡ଼ ଜବତ କରାଯାଇଛି।
22 ମାର୍ଚ୍ଚରେ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା। ଯେଉଁ ନ୍ୟୁଡ୍ କଲ୍ସ ଆସିକରି ଯେଉଁ ଏକ୍ସଟର୍ସନ୍ କ୍ଲେମ୍ କରନ୍ତି, ସେଇ କ୍ରମରେ ଗୋଟେ ସିନିୟର ସିଟିଜେନ୍ ତାର ଶିକାର ହେଇଥିଲେ। ଗୋଟେ ସିନିୟର ସିଟିଜେନ୍କୁ ଏଇ ଯେଉଁ ଏକ୍ସଟର୍ସନିଷ୍ଟ ମାନେ ତାଙ୍କୁ ଧମକେଇ, ଡରେଇ ଏବଂ ତାଙ୍କର ଯେଉଁ ଅଶ୍ଳୀଳ, ଯେଉଁ ମର୍ଫଡ ଅଶ୍ଳୀଳ ପିକ୍ଚର ପିକ୍ଟାକୁ ଭାଇରାଲ କରିଦେବାର ଧମକ ଚମକ ଦେଇ ସୋସିଆଲ ମିଡ଼ିଆରେ ସେମାନେ ତାଙ୍କଠାରୁ ଆରାଉଣ୍ଡ 8.5 ଲକ୍ଷ ଟଙ୍କା ଏକ୍ସଟର୍ସନ୍ କରି ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ନେଇଯାଇଥିଲେ। ଆମର IIC ସାଇବର PS ଏବଂ ତାଙ୍କର କିଛି ଷ୍ଟାଫ୍କୁ ଧରିକି ସେ ଭରତପୁର ରାଜସ୍ଥାନ ଅଭିମୁଖେ ଯାଇଥିଲେ। ଦୀର୍ଘ 12 ଦିନ ସେ ସେଇଠି କ୍ୟାମ୍ପ କରି ରହିଥିଲେ। ସେ ଗାଁରେ ଯାଇକିରି ରେଡ଼୍ କରିଥିଲେ ଏବଂ ଆମେ ସକ୍ସେସଫୁଲି ଲକ୍ଷେ ଟଙ୍କା ଆମେ ଜବତ କରିପାରିଛୁ ତାଙ୍କ ପାଖରୁ। ଆପଣ ଜାଣିଛନ୍ତି ଯେ କ୍ୟାସ୍ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏ, ସେଟା ବିଭିନ୍ନ ଆକାଉଣ୍ଟକୁ ସେମାନେ ପୁନଃ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି କିମ୍ବା ଅନ୍ୟାନ୍ୟ ୱେରେ ତାକୁ ଡାଇଭର୍ଟ କରିଦିଅନ୍ତି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଏଜେନ୍ସିଜକୁ କଷ୍ଟ ହୁଏ ସବୁଯାକ କ୍ୟାସ୍ ରିକଭର କରିବା ପାଇଁ। ବଟ୍ ଷ୍ଟିଲ୍ ସେମାନେ ଲକ୍ଷେ ଟଙ୍କା କ୍ୟାସ୍ ରିକଭର କରିଛନ୍ତି। 16ଟି ମୋବାଇଲ ଫୋନ୍, ସମସ୍ତ ମୋବାଇଲ ଫୋନ୍ ଏଇସବୁ କ୍ରାଇମ୍ରେ ୟୁଜ୍ ହେଉଥିଲା, ସେଇ ମୋବାଇଲ ଫୋନ୍ ଜବତ ହେଇଛି। ଆଉ 20ଟି ସିମ୍ କାର୍ଡ଼, ବିଭିନ୍ନ ମୋବାଇଲ ସର୍ଭିସ୍ ପ୍ରୋଡ୍ୟୁସର୍ସ ପ୍ରୋଭାଇଡର୍ସ ମାନଙ୍କର 20ଟି ଡିଫରେଣ୍ଟ କମ୍ପାନିଜ୍ର ସିମ୍ କାର୍ଡ଼ ମଧ୍ୟ ଜବତ ହେଇଛି ଏବଂ ଦୁଇ ଜଣ ଅପରାଧୀକୁ ସେ ସେଠି ଟ୍ରାନଜିଟ୍ ରିମାଣ୍ଡରେ ଆଣିକିରି ଏଇଠି କୋର୍ଟରେ ହାଜର କରିଥିଲେ। ତାଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରୁଛି ଯେ ଆମ ଓଡ଼ିଶାରୁ କିମ୍ବା କଟକରୁ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତାହା ମଧ୍ୟ ଆମେ ପଚରାଉଚରା କରିଛି। ଏପର୍ଯ୍ୟନ୍ତ ଏ ଯାବତ ଆମେ ଜାଣିନୁ, ସେଟା ଟିକେ ଭେରିଫାଏ କରିବାକୁ ପଡ଼ିବ ଯେ ୱେଦର ଅନ୍ୟାନ୍ୟ ଜିଲ୍ଲାରେ ବି ଏମାନଙ୍କର ନାଁରେ କେସ୍ ଅଛି କି ନାହିଁ। ଆମ ସାଇବର PS team ବାକି ସାଇବର ପୋଲିସ ଷ୍ଟେସନମାନଙ୍କୁ ବି କଣ୍ଟାକ୍ଟ କରୁଛନ୍ତି ଯେ ଏ ପ୍ରକାର ମଡ଼ସ୍ ଅପରେଣ୍ଡିରେ ଯଦି କିଛି ଅପରାଧ ହେଇଛି ଏବଂ ଭରତପୁର ଏରିଆର ଯଦି କିଛି ଲିଙ୍କ ମିଳୁଛି ତାଙ୍କର କେସ୍ ମାନଙ୍କରେ, ତାହେଲେ ସେମାନେ କନସର୍ଣ୍ଣ ଆଇଓ ଆସିକି ସେମାନେ ପଚରାଉଚରା କରିପାରିବେ।
ଏଇଟା ଖାଲି ମୋ ପାଇଁ ନୁହଁ, ସମସ୍ତ ପୋଲିସଙ୍କ ପାଇଁ। ବାହାର ଷ୍ଟେଟ୍ରେ ଯାଇ କାମ କରିବା ଡେଫିନେଟଲି ଟଫ୍ ଥାଏ। ଆଉ ମୁଁ ଯେଉଁ କେସ୍ରେ ଯାଇଥିଲି, ଏଇଟା ଆଜିକା ଡେଟ୍ରେ ସବୁଠୁ ଚ୍ୟାଲେଞ୍ଜିଂ କେସ୍ ଗୁଡ଼ାକ। ଆଉ ଯେଉଁ ଏରିଆରେ ଏମାନେ ସବୁ କାମ କରୁଛନ୍ତି, ସେମାନେ ଜାଣି ଜାଣି ସେ ଏରିଆକୁ ସେମିତି ହିଁ କରିକି ରଖିଥାନ୍ତି, ତାକି ତାଙ୍କ ପାଖରେ କୌଣସି ପୋଲିସ ଇଜିଲି ଯାଇକି ନ ପହଞ୍ଚି ପାରୁ, କେହି ସେଠି ଲୋକ ଉଠେଇକି ନ ଆଣିପାରୁ। ତ ସେମାନେ ତାଙ୍କର ଏରିଆ, ତାଙ୍କର ଯେଉଁ ଗାଁ, ସେମାନେ ଯେଉଁଠି କାମ କରୁଛନ୍ତି, ପାହାଡ଼ ପାଖାପାଖି ରହିକି କାମ କରୁଛନ୍ତି। ଗାଡ଼ି ଯାଇପାରିବନି, ଗାଡ଼ି ଆସିପାରିବନି ସେଠୁ। ତ ଆଉ ଲୋକ ଉଠେଇକି ଆଣିବା ବି ସେଠି ବହୁତ ଡିଫିକଲ୍ଟ। ଯଦି କେହି ବି ପୋଲିସ ଗଲେ, ସେଠି ଯେଉଁ 100, 200, 300 ଲୋକ ଆସିକି ଇମିଡ଼ିଏଟଲି ଘେରିଯିବା, ଡ୍ରାଇଭରକୁ ହଇରାଣ କରିବା, ଏଇସବୁ ସେଠି ଚାଲିଥାଏ। ତ ଆମେ ବି ଯେଉଁ ଯାଇଥିଲୁ, ସେଗୁଡ଼ା ବି ସେଠି ସବୁ ଫେସ୍ କରିଛୁ। ବହୁତ ଲୋକ ଆସିଲେ, ଆମର ଗାଡ଼ି ଡ୍ରାଇଭରକୁ ବି ସେଠୁ ଘେରିଗଲେ, ଆମକୁ ବି 200 ଲୋକ ସେଠି ଆରାଉଣ୍ଡ ଆସିଯାଇଥିଲେ ଘେରିବା ପାଇଁ। ତଥାପି ଆମେ ସେଠି ଲୋକାଲ୍ ପୋଲିସର ହେଲ୍ପ ନେଇକି କିଛି ଲୋକ ଉଠେଇକି ଆଣିଥିଲୁ। ସ୍ପେସିଆଲି ଯେଉଁ କେସ୍ରେ ମୁଁ ଏ ଧରିକି ଆଣିଛି, ଯେଉଁଟାକି ଆମର ସେକ୍ସଟର୍ସନ୍ ନର୍ମାଲି ସାଇବର ୱାର୍ଡ଼ରେ କୁହାଯାଉଛି, ଯେଉଁଟା ଆମର ନ୍ୟୁଡ୍ ଭିଡ଼ିଓ କଲ୍ ଆସୁଛି ଲୋକଙ୍କ ପାଖକୁ ଆଉ ସେଥିରେ ଲୋକ ଫସିଲା ପରେ ସେମାନଙ୍କୁ ଏକ୍ସଟର୍ଟ କରୁଛନ୍ତି ସେମାନେ। ତ ଲୋକଙ୍କୁ ସିମ୍ପଲ୍ ଗୋଟେ ରିକ୍ୱେଷ୍ଟ ରହିବ କି ଯଦି ଆପଣଙ୍କୁ କୌଣସି ଅନନୋନ୍ ନମ୍ବରରୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସୁଛି କି ଭଏସ୍ କଲ୍ ଆସୁଛି, ଆପଣମାନେ ରିସିଭ୍ କରନ୍ତୁ ନାହିଁ। ଆଉ କୌଣସି ଫେସବୁକ୍ରେ ଯଦି ଅନନୋନ୍ ଲୋକର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ। କୌଣସି ଭିଡ଼ିଓ କଲ୍ ସ୍ପେସିଆଲି ଆକ୍ସେପ୍ଟ କରନ୍ତୁ ନାହିଁ। ଆଉ ଯଦି କେହି ଭିଡ଼ିଓ କଲ୍ ଆକ୍ସେପ୍ଟ କଲା ପରେ ଦେଖିଲେ କି ସେପଟେ କିଛି ଲେଡ଼ି କି ଅନ୍ୟ କିଛି ବି କିଛି ଏମିତି ପର୍ସନ୍ ଯେଉଁଟାକି ଆପଣ ଚିହ୍ନି ନାହାନ୍ତି, ତାକୁ ଇମିଡ଼ିଏଟଲି କଲ୍ କଟ୍ କରନ୍ତୁ। ଆଉ ଯଦି ଆପଣ ସେ ଶିକାର ହେଇଗଲେ, ତ ଆପଣ ଏଥିରେ ଡରିବା ଆବଶ୍ୟକ ନାହିଁ। ଇମିଡ଼ିଏଟଲି ଆମକୁ ରିପୋର୍ଟ କରନ୍ତୁ ଆଉ କେବେ ବି କାହାକୁ ଟଙ୍କାଟେ ବି ଟ୍ରାନ୍ସଫର୍ କରନ୍ତୁ ନାହିଁ। ପ୍ରଥମେ ଆସିକି ଆମକୁ ରିପୋର୍ଟ କରନ୍ତୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।